ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍। ଘଟଣାରେ 5 ଜଣ ଗୁରୁତର। ସୂଚନା ଅନୁଯାୟୀ, ଜ୍ୟୋତି ଟ୍ରାଭେଲ୍ସ ନାମକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ରାସ୍ତା ଖରାପ ଥିବାରୁ ଗାଡ଼ିର ବେଗ କମାଇ ଦେଇଥିଲେ ଚାଳକ। ଏହି ସମୟରେ ପଛରୁ ଆସୁଥିବା ସାୟନ ସାୟନ୍ତିକା ନାମକ ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ବସ୍ 40 ଜଣ ଯାତ୍ରୀଙ୍କୁ ନେଇ ପଶ୍ଚିମବଙ୍ଗର 24 ପ୍ରଗଣାରୁ ପୁରୀ ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ କରିବା ସହ ଉଭୟ ବସ୍ରେ ଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଚେଷ୍ଟା କରୁଛି।
मोहम्मद हकीम खान। एक्सीडेंट हुआ सर, ओवरटेक कर रहा था, उसे संभाला नहीं गाड़ी, वो आके हमारे गाड़ी में ठोक दिया।
कौन सा गाड़ी?
बस है।
बस है।
आपके बस कहाँ से जा रहे थे? कितने पैसेंजर थे आपके बस में?
हमारा गाड़ी हमारे में 35 गो पैसेंजर हैं। हम लोग बिहार से वो देवघर होते हुए काली माई के घूमते हुए आ रहे हैं। हम लोग जा रहे थे पूरी तरफ। ब्रेक कहाँ हमारा गाड़ी, रोज चलते चलते में मारा सर। ब्रेक हाँ।
पीछे से मारा?
हाँ, पाछे से मार दिया।
वो गाड़ी आपको ओवरटेक करते थे?
हाँ, अब उसका पैसेंजर हो जाने का सर, हम गिनती नहीं किए। अब हॉस्पिटल हमारा में गए एक आध दो ठे तो हल्का फुल्का चोट आया है, उनमें भी एक आध दो ठे।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।